ଏବେ ଗରମ ପାଣିରେ ମାଛକୁ ଛାଣିବା। ହାଏ ଫ୍ରେଣ୍ଡସ୍, ଜିନଦି ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଏ ହେଉଛି ରୋହି ମାଛ। ତ ମୁଁ ଆଜି 2 ପିସ୍ ରୋହି ମାଛ ନେଇଛି। ଆପଣମାନେ ଭାବୁଥିବେ କି ମୁଁ 2 ପିସ୍ ରୋହି ମାଛ ନେଇଛି ଆଉ 2 ପିସ୍ ରୋହି ମାଛର କ'ଣ ରେସିପି ବନେଇବି। ତ ମୁଁ ଆଜି 2 ପିସ୍ ରୋହି ମାଛରେ ଏମିତି ରେସିପି ବନେଇବି ଯାହାକୁ କି ପରିବାରର ସମସ୍ତେ ଖାଇପାରିବେ। ଆପଣମାନଙ୍କ ଘରେ ଅଧିକ ଲୋକ ଅଛନ୍ତି କିନ୍ତୁ କମ୍ ମାଛ ଅଛି, ତ ଏ କମ୍ ମାଛରେ ବି ଆପଣ ରେସିପି ବନେଇକି ସମସ୍ତେ ଖାଇପାରିବେ। ତ ମୁଁ ଆଜି ଏ ରେସିପି ପାଇଁ ରୋହି ମାଛ ନେଇଛି। ଆପଣମାନେ ଚାହିଁଲେ ଭାକୁର ମାଛ କିମ୍ବା ଅନ୍ୟ କୌଣସି ମାଛ ବି ନେଇପାରିବେ। ଯେଉଁ ବି ମାଛ ନେବେ, ବଡ଼ ମାଛ ନେବେ, ଛୋଟ ମାଛ ଜମା ବି ନେବେ ନାହିଁ। ଛୋଟ ମାଛ ନେଲେ ରେସିପିଟି ଭଲ ହେବ ନାହିଁ, ବଡ଼ ମାଛ ନେଲେ ରେସିପିଟି ବହୁତ ବଢ଼ିଆ ହେବ। ତ ଆପଣମାନେ ମାଛରେ ଯେଉଁ ବି ରେସିପି ବନାଉଥିବେ, ମାଛକୁ ତେଲରେ ଛାଣିକି ଆଉ ତେଲରେ ଭାଜିକି ବନାଉଥିବେ। କିନ୍ତୁ ମୁଁ ଆଜି ମାଛକୁ ତେଲରେ ଛାଣିବିନି କି ତେଲରେ ଭାଜିବିନି। ଆଜି ମୁଁ ମାଛକୁ ପାଣିରେ ଛାଣିକି ଏମିତି ରେସିପି ବନେଇବି ଯାହାକୁ ପରିବାରର ସମସ୍ତେ ଖାଇପାରିବେ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ମୁଁ ଆଜି 2 ପିସ୍ ମାଛକୁ ପାଣିରେ ଛାଣିକି କ'ଣ ରେସିପି ବନାଉଛି ଯାହାକୁ କି ପରିବାରର ସମସ୍ତେ ଖାଇପାରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ତ ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ମାଛକୁ ଭଲସେ ଧୋଇ ଦେଇଛି, ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି, କରେଇରେ ପାଣି ଦେଇ ଦେଇଛି। ଏବେ ପାଣି ଫୁଟିବାକୁ ଛାଡ଼ିଦେବା। ପାଣି ପୁରା ଭଲସେ ଫୁଟିଗଲାଣି। ଏବେ ଏଥିରେ ମାଛକୁ ଛାଣିବା। ଏବେ ପାଣିରେ ମାଛ ପୁରା ଭଲସେ ଛାଣି ହେଇଗଲାଣି। ଏବେ ଏଇ ପ୍ଲେଟକୁ କାଢ଼ିଦେବା। ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ମାଛ ଥଣ୍ଡା ହେଇଗଲାଣି, ମାଛରୁ କଣ୍ଟା କାଢ଼ିଦେବା। ତ ଦେଖନ୍ତୁ, ବଡ଼ ମାଛ ବୋଲି ପୁରା ବଢ଼ିଆ ସେ କଣ୍ଟା ବାହାରି ଯାଉଛି। ଆଉ ଆପଣମାନେ ବଡ଼ ମାଛ ନେବେ, ଛୋଟ ମାଛ ନେଲେ କଣ୍ଟା ବାହାରିବାକୁ ଅସୁବିଧା ହେବ ଆଉ ରେସିପିଟି ଜମା ବି ଭଲ ହେବ ନାହିଁ। ତ ବଡ଼ ମାଛ ନେବେ, ବଡ଼ ମାଛ ନେଲେ ସେଥିରୁ ପୁରା ବଢ଼ିଆ ସେ କଣ୍ଟା ବାହାରିଯିବ ଆଉ ରେସିପିଟି ବହୁତ ବଢ଼ିଆ ହେବ। ଏବେ ସବୁତକ ମାଛରୁ ପୁରା ଭଲସେ କଣ୍ଟା କାଢ଼ିଦେଲେ। ଏବେ ମାଛକୁ ଏଇ ବେଲାରେ ରଖିବା। ଗୋଟେ ପିଆଜ ଛୋଟ ଛୋଟ କରି କାଟି ଦେଇଛି, 2ଟା କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ଦେଇଛି, ଅଳ୍ପ ଧନିଆ ପତ୍ର ଛୋଟ ଛୋଟ କରି କାଟି ଦେଇଛି। ଏବେ ଏଇଥିରେ ପକେଇବା ବେସନ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା, ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ଫିସ୍ ମସଲା ପକେଇବା, ଅଳ୍ପ ପାଣି ଦେବା। ଏବେ ପୁରା ଭଲସେ ଗୋଳେଇବା। ପୁରା ଭଲସେ ଗୋଳେଇ ଦେଲେ। ଏବେ ଗୋଳା ସରିଗଲା। ଏବେ ହାତରେ ଅଳ୍ପ ତେଲ ମାରିବା। ଏ ଯେଉଁ ମାଛ ଆଉ ବେସନ ହେରିକା ଗୋଳେଇକି ରଖିଥିଲେ, ଏବେ ତାକୁ ପୁରା ଏମିତି ଗୋଲ ଗୋଲ କରିକି ପୁରା ଏମିତି ସାଇଜ୍ କରି ଗୋଲ ଗୋଲ କରିବା। ଏ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ଏଇ ସବୁତକ ବନେଇଦେବା। ଏବେ ସବୁତକ ବନେଇଦେଲେ, ବନା ସରିଗଲା। ଏବେ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା। ଏଇ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁତକ ଛାଣିଦେବା। ଏବେ ସବୁତକ ଛଣା ସରିଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ପୁରା କ୍ରିସ୍ପି ବି ହେଇଛି। ଏବେ ପୁରା ରେଡ଼ି ହେଇଗଲା 2 ପିସ୍ ମାଛରେ ମାଛ ବରା। ଆପଣମାନେ ବି ଏମିତି 2 ପିସ୍ ମାଛରେ ମାଛ ବରା ବନେଇକି ପରିବାର ସମସ୍ତେ ଖାଇପାରିବେ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।